ପୁଣି ବଢ଼ିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମୁମ୍ବାଇ ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ଅଡୁଆ। ୱାଙ୍ଖଡ଼େ ଜାଲ ଜାତିଗତ ପ୍ରମାଣପତ୍ର ହାସଲ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦୁଇଟି ଦଳିତ ସଂଗଠନ ସ୍ୱାଭିମାନୀ ରିପବ୍ଲିକାନ ପାର୍ଟି ଓ ଭୀମସେନା। ପୂର୍ବରୁ ଏନ୍ସିପି ନେତା ନବାବ ମଲ୍ଲିକ ଅଭିଯୋଗ କରିଥିଲେ ଯେ ୱାଙ୍ଖଡ଼େ ଜାଲ ଜାତିଗତ ପ୍ରମାଣପତ୍ର ହାସଲ କରି ଚାକିରି କରିଛନ୍ତି। ତାଙ୍କର ଏହି ଅଭିଯୋଗ ପରେ ପରେ ଦୁଇଟି ପ୍ରମୁଖ ଦଳିତ ସଂଗଠନର ଅଭିଯୋଗ ୱାଙ୍ଖଡ଼େଙ୍କ ଲାଗି ଅଧିକ ଅଡୁଆ ସୃଷ୍ଟି କରିଛି। ୱାଙ୍ଖଡ଼େ ଜନ୍ମରୁ ଜଣେ ମୁସଲିମ ଥିଲେ ଏବଂ ପରେ ସେ ଏସ୍ସି ସାର୍ଟିଫିକେଟ୍ ହାସଲ କରିଥିଲେ ବୋଲି ଅଭିଯୋଗ କରିଥିଲେ ନବାବ। ସମୀରଙ୍କ ବାପା ଜଣେ ଧର୍ମାନ୍ତରିତ ମୁସଲିମ ହୋଇଥିବା ବେଳେ ସେ ବାପାଙ୍କୁ ଜଣେ ସଂରକ୍ଷିତ ବର୍ଗର ବ୍ୟକ୍ତି ବୋଲି ଦର୍ଶାଇଥିଲେ। ବିଭିନ୍ନ ଅଭିଯୋଗ କ୍ରମେ ସମୀର ଦର୍ଶାଇଥିଲେ ଯେ ତାଙ୍କ ବାପାଙ୍କ ନାଁ ଦ୍ୟାନଦେବ ଥିଲା, ଦାଉଦ ନୁହେଁ। ସେ ବହୁ ଧର୍ମାବଲମ୍ବୀ ଓ ଧର୍ମନିରପେକ୍ଷ ବୋଲି ଦର୍ଶାଇଥିଲେ। ସେପଟେ ବିଜୟ ସାପ୍ଲାଙ୍କ ନେତୃତ୍ୱରେ ଗଠିତ ଜାତୀୟ ତପସିଲଭୁକ୍ତ ଜାତି କମିଶନ ୱାଙ୍ଖଡ଼େଙ୍କ ଜାଲ ଜାତିଗତ ପ୍ରମାଣପତ୍ର ସମ୍ପର୍କରେ ତଦନ୍ତ କରିବା ପାଇଁ ମୁମ୍ବାଇ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛି। ଏନ୍ସିପି ନେତା ନବାବ ମଲ୍ଲିକଙ୍କ ବିରୋଧରେ ୱାଙ୍ଖଡ଼େ କରିଥିବା ମାନହାନିମୂଳକ ଅଭିଯୋଗର ତଦନ୍ତ ଲାଗି ପୋଲିସ କମିଶନର ହେମନ୍ତ ନାଗ୍ରେଲେଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର।